ରାଉରକେଲା ବିମାନଘାଟିରୁ ଖୁବ୍ ଶୀଘ୍ର ଉଡ଼ିବ ବିମାନ। ଏନେଇ ସିଭିଲ ଏଭିଏସନ ମନ୍ତ୍ରାଳୟର ଯୁଗ୍ମ ସମ୍ପାଦିକା ଉଷା ପାଢ଼ୀ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଉଷା ପାଢ଼ୀ ରାଉରକେଲା ବିମାନ ଚଳାଚଳ ନେଇ ରାଜ୍ୟ ସରକାର ଏବଂ ଭାରତୀୟ ବିମାନ ପ୍ରାଧିକରଣ ଅଧିକାରୀଙ୍କ ସହିତ ଆଲୋଚନା କରିବା ପରେ ବିମାନ ଉଡ଼ାଣକୁ ନେଇ ଟ୍ୱିଟ୍ କରିଛନ୍ତି। ନଭେମ୍ବର ମାସ 20 ତାରିଖ ଦିନ ରାଉରକେଲା ଗସ୍ତରେ ଆସିଥିଲେ। ଏୟାର ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର ଟିମ୍ ସହ ଦୁଇ ଘରୋଇ ବିମାନ କମ୍ପାନୀର ବରିଷ୍ଠ ଅଧିକାରୀ ରାଉରକେଲା ବିମାନଘାଟି ଆନୁଷଙ୍ଗିକ ବ୍ୟବସ୍ଥା ସହ ବିଭିନ୍ନ ସ୍ଥିତିରେ ଅନୁଧ୍ୟାନ କରିଥିଲେ। ତା ପୂର୍ବରୁ ଗତ ଅକ୍ଟୋବର 15 ତାରିଖରେ ରାଜ୍ୟ ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ ରାଉରକେଲା ଗସ୍ତରେ ଆସି ବିମାନ ଘାଟି କାର୍ଯ୍ୟକ୍ଷମ ନେଇ ସୂଚନା ଦେଇଥିଲେ। ଉଷା ପାଢ଼ୀଙ୍କ ଟ୍ୱିଟ୍ ପରେ ରାଉରକେଲା ବିମାନଘାଟିରୁ ବିମାନ ଉଡ଼ିବ ଏକ ପ୍ରକାର ସୁନିଶ୍ଚିତ ହୋଇଥିବା ବେଳେ କେବେ ଉଡ଼ିବ ତାହା ଅପେକ୍ଷା କରାଯାଇଛି। Bureau report, news Alfaz.